ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଟିଏଚ୍ଏସ୍ ଓଡ଼ିଶା ନ୍ୟୁଜ୍ର ସକାଳ ଖବର ହେଡ଼ଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡ଼ଲାଇନ୍ସ ଉପରେ। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଉ ଅଧିକ 100 ବେଡ୍ ପାଇଁ 29 କୋଟି ଟଙ୍କା ମଞ୍ଜୁର କରିଥିଲେ ରାଜ୍ୟ ସରକାର। 6 ମହଲା କୋଠା ସହ ଅତ୍ୟାଧୁନିକ ସରଞ୍ଜାମ ରହି ଏଠାରେ କାମ ଚାଲିବ ବୋଲି କହିଛନ୍ତି ଡକ୍ଟର ଅରୁଣ କୁମାର ସାହୁ, ଯାହାକି ଗତକାଲିଠାରୁ ଶୁଭାରମ୍ଭ ହେଲା। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ବିକ୍ରମ କେଶରୀ ବର୍ମାଙ୍କ କରୋନା ଜନିତ ବିୟୋଗ ଘଟିଛି। ଏଥିପାଇଁ ତାଙ୍କ ପରିବାର ଦୁଃଖିତ ଓ ମର୍ମାହତ। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ କରୋନା ସଂକ୍ରମଣ ପୁଣି ବୃଦ୍ଧି ପାଇଛି। ରାଜ୍ୟରେ 7729 ନୂଆ ପଜିଟିଭ୍ କେସ୍, ପୁଣି ଅନୁଗୁଳରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। ରାଜ୍ୟରେ କରୋନା କମିବା ପରେ ସ୍କୁଲଗୁଡ଼ିକ ଖୋଲିବା ପାଇଁ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଆଗକୁ ଅନୁଧ୍ୟାନ କରି ରାଜ୍ୟ ସରକାର ସ୍କୁଲଗୁଡ଼ିକୁ ମରାମତି କରି ଦେଉଛନ୍ତି ଏକ ନୂଆ ଚେହେରା। ବଲାଙ୍ଗୀର ପୌରପାଳିକା ଅନ୍ତର୍ଗତ ଆନନ୍ଦନଗରରେ ସ୍ୱାସ୍ଥ୍ୟ ପର୍ଯ୍ୟବେକ୍ଷକଙ୍କ ତତ୍ତ୍ୱାବଧାନରେ ଅର୍ବାନ ଏଏସ୍ଏଚ୍ଏ କୋଭିଡ ଏଏନ୍ଏମ୍ ମାନଙ୍କ ଦ୍ୱାରା ଗୃହ ସର୍ବେକ୍ଷଣ ମାଧ୍ୟମରେ ଲୋକଙ୍କର କରୋନା ଲକ୍ଷଣ ଯାଞ୍ଚ କାର୍ଯ୍ୟ ଜାରି ରହିଛି। ରାଜ୍ୟରେ ସମସ୍ତ ଜିଲ୍ଲାର ହସ୍ପିଟାଲର ଆକାର ବଦଳାଇବାକୁ ଯାଉଛନ୍ତି ରାଜ୍ୟ ସରକାର। ସବୁ ଜିଲ୍ଲାରେ ହେବ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ। ସବୁ ଜିଲ୍ଲାରେ ପଡ଼ିବ ଅତ୍ୟାଧୁନିକ ମେସିନ୍, ଏମର୍ଜେନ୍ସି ସର୍ଭିସ ସହିତ ହାଇ ପ୍ରୋଫାଇଲ୍ ଡକ୍ଟର ମଧ୍ୟ ରହିବେ। ଏହିଭଳି ଭାବେ ହେବ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ଭଦ୍ରକରେ ରଜ ସଂକ୍ରାନ୍ତିରେ କୋଭିଡ କଟକଣା ଲାଗୁ କରିବା ପାଇଁ ଭଦ୍ରକ ଜିଲ୍ଲା ମା ସିଂହାସିନୀ ମନ୍ଦିରରେ ପୋଲସରା ଏମ୍ଏଲ୍ଏ, ବିଡିଓ, ତହସିଲଦାର, ଆଇଆଇସି, ଭଲେଣ୍ଟିୟର ଆଦିଙ୍କୁ ନେଇ ଏକ କରୋନା ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଭଦ୍ରକ ଜିଲ୍ଲା ଅବକାରୀ ବିଭାଗ ଭ୍ରାମ୍ୟମାଣ ସ୍କ୍ୱାଡ୍ ଭାରପ୍ରାପ୍ତ ଅଧିକାରୀଙ୍କ ନେତୃତ୍ୱରେ ଗଠିତ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ରାଣୀତାଲ ଛକ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟିଏ ଟାଟା ଇଣ୍ଡିକା କାରରୁ 300 ଲିଟର ଦେଶୀ ରନ୍ଧାମଦ ଜବତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପୁରୀ କମାରଶାଳଠାରେ ସମସ୍ତ 42ଟି ଚକ ନିମନ୍ତେ ଅରକଣ୍ଟା କାର୍ଯ୍ୟ ଏବଂ ଛନ୍ଦା ଗୟଳ କଣ୍ଟା କାମ ସମ୍ପନ୍ନ ହୋଇଛି। ପନ୍ଦାରି ବଳା ଓ ପନ୍ଦାରି ଚାବିର ଶେଷ ପର୍ଯ୍ୟାୟ ନିର୍ମାଣ କାର୍ଯ୍ୟ ଚାଲୁଛି। କରୋନା ପ୍ରତିରୋଧ ପାଇଁ ଆମକୁ ସତର୍କ ରହିବା ସହ କୋଭିଡ ନିୟମର କଡ଼ା ଅନୁପାଳନ କରିବାକୁ ହେବ। ଲକ୍ଷଣବିହୀନ ବା ଅଳ୍ପ ଲକ୍ଷଣ ଥିବା କୋଭିଡ ସଂକ୍ରମିତ ସୁସ୍ଥ ହେବା ପାଇଁ ଗୃହ ପୃଥକବାସ ସମୟରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ସେବନ କରନ୍ତୁ। ବର୍ତ୍ତମାନ ସମୟରେ ଆତ୍ମଶୃଙ୍ଖଳା ହିଁ ଆମର ରକ୍ଷା କବଚ। Bureau report, THS Odisha news. Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।